ରେମୁଣା ବ୍ଲକରେ ଥିବା ବିଭିନ୍ନ ଉଚ୍ଚ ପ୍ରାଥମିକ ନୋଡାଲ ବିଦ୍ୟାଳୟରେ ଶହ ଶହ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସରକାର ସ୍ଥାୟୀ ଶିକ୍ଷକର ମାନ୍ୟତା ଦେଉନାହାନ୍ତି। 6 ବର୍ଷର ଇନକ୍ରିମେଣ୍ଟ ମିଳିନି। ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉନି। କେନ୍ଦ୍ରୀୟ ହାରରେ ଦରମା କିମ୍ବା ପେନ୍ସନ୍ ରାଜ୍ୟ ସରକାର ଦେଉନାହାନ୍ତି। ଏଭଳି ଚାରି ଦଫା ଦାବି ନେଇ ଶନିବାର ରେମୁଣାରେ ମିଳିତ ଶିକ୍ଷକ ମଞ୍ଚ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ମଞ୍ଚର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ମନ୍ଦିର ଛକରୁ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏକ ବିରାଟ ପଟୁଆରରେ ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପ୍ରତିବାଦ ସଭା କରିଥିଲେ। ସରକାର ଅସ୍ଥାୟୀ ଶିକ୍ଷକଙ୍କୁ ପାଠ ପଢ଼ାଇବା ସହ ଜନଗଣନା, ରେସନ କାର୍ଡ ଯାଞ୍ଚ, ଟୀକା ପ୍ରଦାନ, କୋଭିଡ ବେଳେ ବିଭିନ୍ନ କାମ ଦେଇଥିଲା ବେଳେ ସେମାନଙ୍କୁ ସ୍ଥାୟୀ କରୁନାହାନ୍ତି। ତେଣୁ ଆଗାମୀ 27 ତାରିଖରେ ବିଧାନସଭା ଘେରାଉ କରିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ରେମୁଣାରୁ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଭୁବନେଶ୍ୱର ସମାବେଶରେ ଯୋଗଦେବେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ରମେଶ ଚନ୍ଦ୍ର ଖଣ୍ଡା, ପରାମର୍ଶଦାତା ସଞ୍ଜୟ କୁମାର ସ୍ୱାଇଁ, ଉପସଭାପତି ରାଧାରଞ୍ଜନ ଦାସ, ରଞ୍ଜିତା ରାଉତ ଓ ଜୟନ୍ତୀ ଦାସ, ପରାମର୍ଶଦାତା ଆନନ୍ଦ କୁମାର ଗିରି, କୋଷାଧ୍ୟକ୍ଷ ଗୟାଧର ଦାସ, ବିଜୟ ଭାସ୍କର ଜେନା, ପ୍ରହ୍ଲାଦ ରାଉତ, ବିଷ୍ଣୁ ପ୍ରସାଦ ମହାରଣା, ଯୁଗ୍ମ ସମ୍ପାଦକ ନିବେଦିତା ନାୟକ, ମହମ୍ମଦ ସଲାମୁଲ୍ଲା, ସୈୟଦ ନସୀମ ଅହମ୍ମଦ ରଜା ପ୍ରମୁଖ ନେତୃତ୍ୱ ନେବା ସହ ଉଦ୍ବୋଧନ ଦେଇଥିଲେ। ପରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ମୋ ନାଁ ରାଧାରଞ୍ଜନ ଦାସ। ମୁଁ ଆମର ଯେଉଁ ମିଳିତ ଶିକ୍ଷକ ସଂଘର ଉପସଭାପତି ଅଛି। ଆମେ ସରକାର ଆମ ପ୍ରାଥମିକ ଶିକ୍ଷକ ପ୍ରତି ମାରଣନୀତି ପୋଷଣ କରୁଛନ୍ତି। ଆମେ 6 ବର୍ଷ ସରକାରଙ୍କ ଦୁର୍ଦିନ ସମୟରେ ଆମେ ଅନେକ ବର୍ଷ କଟେଇ ସାରିଥିଲେ ମଧ୍ୟ ସରକାର ହାଇସ୍କୁଲ ଟିଚରଙ୍କୁ 6 ବର୍ଷର ମାନ୍ୟତା ଦେଇ ମାନେ ଇନକ୍ରିମେଣ୍ଟ ଗଠନ କରାଗଲା, କିନ୍ତୁ ଆମ ପ୍ରାଇମେରୀ ଶିକ୍ଷକ ଆମ ଗଠନ କରାଗଲା ନାହିଁ। ସେଥିପାଇଁ ଆମେ କ୍ଷୁବ୍ଧ ଅଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ମଧ୍ୟ ସେ 6ଟା ଇନକ୍ରିମେଣ୍ଟ ଦେବା ସହିତ 2800 ଗ୍ରେଡ୍ ପେ ଏବଂ ଅଲ୍ ପୁରୁଣା ପେନସନ୍ ସ୍କିମ୍ ଆମକୁ ପ୍ରଚଳନ କରିବା ପାଇଁ ସରକାର ପାଖରେ ଆମେ ଦାବି ରଖୁଛୁ।
ମୁଁ ରମେଶ ଚନ୍ଦ୍ର ଖଣ୍ଡା,
ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ନିବେଦନ,
ରେମୁଣା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ଆମେ ଆଜି 500-700 ପିଲାଙ୍କୁ ନେଇ କ୍ଷୀରଚୋରା ମନ୍ଦିରଠାରୁ ଆରମ୍ଭ କରି ବିଓସି ପର୍ଯ୍ୟନ୍ତ ରାଲି କରିଥିଲୁ। ରାଲି ଆମର ପହଞ୍ଚାଇଛି। ଏହାପରେ ଏବେ ପ୍ରତିବାଦ ସଭା ଆରମ୍ଭ ହେବ। ଆମେ ତିନୋଟି ଦାବି ନେଇ ସରକାରଙ୍କ ପାଖରେ ଆନ୍ଦୋଳନ କରୁଛୁ। 27 ତାରିଖ ଆମର ରାଜ୍ୟସ୍ତରୀୟ ଆନ୍ଦୋଳନ ଅଛି, ସେଠି ବହୁ ସଂଖ୍ୟାରେ ସବୁ ଆସିବେ। ଏହି ତିନୋଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସେ ସ୍ଥାନ ଛାଡ଼ିବୁ ନାହିଁ। ଏଇଟା ଆମେ ସରକାରଙ୍କୁ ଚେତାବନୀ ଦେଉଛୁ। ରେମୁଣା ବ୍ଲକରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ସମସ୍ତଙ୍କୁ ମଧ୍ୟ ଆମେ ଏକଜୁଟ କରି ନିଶ୍ଚୟ 27 ତାରିଖ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ବିଶେଷ କରି ଆମର ତିନୋଟି ଦାବି ରହିଲା। ଗୋଟେ ଦାବି ରହିଲା ଆପଣ 6 ବର୍ଷର ସ୍ଥାୟୀ ନିଯୁକ୍ତି ଏବଂ 6ଟି ଇନକ୍ରିମେଣ୍ଟ, ଆଉ ଗୋଟେ ରହିଲା କେନ୍ଦ୍ରୀୟ ହାରରେ ଦରମା, ତାପରେ ଆଉ ଗୋଟେ ପୁରୁଣା ପେନ୍ସନ୍ ପାଇବାର ଦାବି। ତେଣୁ ସରକାରଙ୍କ ନିକଟରେ ଆମ କହୁଛୁ ବା ଜଣେଇଛୁ, ଏ ବାବଦରେ ଯଦି ସରକାର କିଛି ପଦକ୍ଷେପ ନିଅନ୍ତି, ଆମେ ସେଠି ଆମରଣ ଅନଶନ କରିବୁ, ନିଶ୍ଚିତ ଜାରି ରଖିବୁ। ଆମେ ମରିବା ପର୍ଯ୍ୟନ୍ତ ଆମେ ଜାରି ରଖିବୁ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ। ଏହି ନିଷ୍ପତ୍ତି ନେଇ ରେମୁଣା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହୋଇ 27 ତାରିଖ ବିଧାନସଭା ଆମେ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ମହମ୍ମଦ ସଲାମୁଲ୍ଲା, ମୁଁ କଣ୍ଟାବଣିଆ ପ୍ରାଥମିକ ବିଦ୍ୟାଳୟରେ ଆସିଷ୍ଟାଣ୍ଟ ଟିଚର, ଉର୍ଦ୍ଦୁ ଟିଚର। ଆମେ ଆଜି ଆମର ନ୍ୟାଯ୍ୟ ଦାବି ପାଇଁ ଏଠାରେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ଆମେ ଆଜି ଆସିଛୁ ଏଠି ଆମର ଯାହା ତିନୋଟି ଦାବି ଅଛି, ପୁରୁଣା ପେନ୍ସନ୍ ଆଉ 6ଟି ଇନକ୍ରିମେଣ୍ଟ ଏବଂ ଆମର ଯେଉଁ 6 ବର୍ଷର ରେଗୁଲାର, ଏ ତିନିଟା ଦାବି ନେଇକି ଆମେ ଆଜି ବିଓ ସାର୍ଙ୍କୁ ଭେଟିବୁ, ତାଙ୍କୁ ଆମ ଦାବିପତ୍ର ଦେବୁ। ୟା ପରେ ପୁନର୍ବାର ଆମର ଏଠି ଆଲୋଚନା ହେବ ଏବଂ ଆମେ 27, 28, 29 3 ତାରିଖ 3 ଦିନ ଯାଏ ଭୁବନେଶ୍ୱର ଯିବୁ ଏବଂ ସେଠାରେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସେଠାରେ ବସିବୁ ଏବଂ ଆମ ଦାବି ପୂରଣ କରି ସେଠାରୁ ଫେରିବୁ ବୋଲି ଏହି ଆଶା ନେଇକି ଏଠାରୁ ଯିବୁ।
ଅନ୍ୟମାନଙ୍କୁ ସବୁ ସ୍ଥାୟୀ କରିଦେଲେ ସରକାର ମାସେ ତଳେ, ଆପଣମାନେ କାହିଁ କରୁନାହାନ୍ତି?
ସେଇଟା ବଡ଼ ଦୁଃଖର ବିଷୟ ଯେ ସମସ୍ତ କର୍ମଚାରୀଙ୍କୁ, ଅନ୍ୟ କର୍ମଚାରୀଙ୍କୁ ସରକାର ସ୍ଥାୟୀ କଲେ, କିନ୍ତୁ ପ୍ରାଥମିକ ଶିକ୍ଷକ ଯିଏ ସବୁ କ୍ଷେତ୍ରରେ କାମ କରେ, ତାକୁ ଅଣଦେଖା କରିଛନ୍ତି। ଯଦି କେ କରୋନା ମହାମାରୀ ସମୟରେ ମଧ୍ୟ ଆମେ ଘର ଘରକା ଯାଇକି ମାନେ ଯାହା ସରକାରଙ୍କ ଇନଷ୍ଟ୍ରକ୍ସନ୍ ମୁତାବିକ ପାଠ ପଢ଼ାଇଛୁ, ଛୁଆଙ୍କୁ ବହି ବାଣ୍ଟିଛୁ, ଆଉ ଭ୍ୟାକ୍ସିନ୍ ଦିଆ କାମରେ ବି ଆମକୁ ଲଗେଇଲେ। ରେଳ ଷ୍ଟେସନରେ ଯେତେବେଳେ ବାହାରୁ ଲୋକମାନେ ଆସିଲେ, ସେଠି ବି ଆମକୁ ଡ୍ୟୁଟିରେ ଲଗେଇଲେ। ଜନଗଣନାରେ ଆମକୁ ଡ୍ୟୁଟି ଲଗାନ୍ତି, ବିଏଲ୍ଓ କାମରେ ଆମକୁ ଡ୍ୟୁଟି ଲଗାନ୍ତି, ସବୁ କାମରେ ପ୍ରାଥମିକ ଶିକ୍ଷକଙ୍କୁ ମାନେ ଡ୍ୟୁଟି ଲଗାନ୍ତି, କିନ୍ତୁ ଆମର ଯେଉଁ ନ୍ୟାଯ୍ୟ ଦାବି ବର୍ତ୍ତମାନ ଯାଏ ସେଟା ପୂରଣ କରିନାହାନ୍ତି। ତେଣୁ ଆମେ ବିଧାନସଭା ଘେରାଉ କରିବା ପାଇଁ ଏଠାରେ ଆଜି ନିଷ୍ପତ୍ତି ନେବୁ।